ୟୁକ୍ରେନ୍ ଉପରେ ଘନ ଘନ ଡ୍ରୋନ୍ ମାଡ଼। 400 ଡ୍ରୋନ୍ ଓ 46 ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରିଲା ରୁଷ। ବୈଷୟିକ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କଲେ ଏବେ ଜେଲେନ୍ସ୍କି। ତେବେ ରୁଷ ଶୁକ୍ରବାର ୟୁକ୍ରେନରେ ଭୟଙ୍କର ଆକ୍ରମଣ କରିଛି। ୟୁକ୍ରେନ୍ କିଛି ଦିନ ତଳେ ରୁଷରେ ଅତି ସାଂଘାତିକ ଡ୍ରୋନ୍ ଆକ୍ରମଣ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ତାହାର ଜବାବ ଏବେ ରୁଷ ଦେଇଛି। ତେବେ ଶୁକ୍ରବାର ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ବର୍ଷା କରିଛି ରୁଷ। ୟୁକ୍ରେନ୍ ବାୟୁସେନା ଏନେଇ ଏକ ବିବୃତ୍ତି ଜାରି କରି କହିଛି ଯେ ମଧ୍ୟରାତ୍ରି ପରେ ରୁଷ ପ୍ରାୟ 5 ଘଣ୍ଟା ଧରି ସ୍ଥଳଭାଗ, ଆକାଶ ଓ ସମୁଦ୍ରରୁ ୟୁକ୍ରେନ୍ ସହରକୁ ଟାର୍ଗେଟ କରି 407ଟି ଡ୍ରୋନ୍ ଏବଂ 46ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏଥିରେ 40ଟି କ୍ରୁଜ୍ ମିସାଇଲ୍ ଏବଂ 6ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ ରହିଥିବା ଜଣାପଡ଼ିଛି। ତେବେ ରୁଷ ଆକ୍ରମଣରେ ୟୁକ୍ରେନରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଅନେକ ସରକାରୀ ପ୍ରତିଷ୍ଠାନ, ଆବାସିକ କୋଠା ମାଟିରେ ମିଶିଯାଇଛି। ତେବେ ସୂଚନା ରହିଛି, ଗତ ସପ୍ତାହରେ ରୁଷର ଆଭ୍ୟନ୍ତରୀଣ ଅଞ୍ଚଳରେ ୟୁକ୍ରେନ୍ ଶତାଧିକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରି 41ଟି ଯୁଦ୍ଧ ବିମାନ ଧ୍ୱଂସ କରିଥିଲା। ଅପରେସନ ସ୍ପାଇଡର ୱେବ୍ ଅଧୀନରେ ହୋଇଥିବା ଏହି ଆକ୍ରମଣ ରୁଷ ବାୟୁସେନାକୁ ଭୀଷଣ କ୍ଷତି ପହଞ୍ଚାଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ରୁଷ ଏବେ ୟୁକ୍ରେନ୍ ଉପରେ ଆକ୍ରମଣକୁ ତୀବ୍ର କରିଛି। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଘଟଣାରେ ବୈଷୟିକ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।